Hello dear friends and students, welcome to our educational channel Study Help to You. ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆଜି ମୁଁ କେଉଁ ଟପିକ୍ ଉପରେ ବା କେଉଁ ପ୍ରସଙ୍ଗ ଉପରେ ଡିସ୍କସନ୍ କରିବି। ଓଡ଼ିଆ ଗ୍ରାମାର, ଟେନ୍ଥର ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ଆପଣଙ୍କର ଟପିକ୍ ରହିଯାଉଛି ବାକ୍ୟ ବିଚାର। ତ ତାହାର ଯାହା ଯାହା ମେନ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେବି। ପାଞ୍ଚଟି କିମ୍ବା ଛଅଟି ପଏଣ୍ଟ ଆପଣ ମନେ ରଖିବେ, ଯାହାଫଳରେ କି ସେଥିରୁ 1 ମାର୍କ ସ୍କୋର କରିପାରିବେ, ଯାହାକି ଏକ୍ଜାମ୍ରେ ତାହା ପଡ଼ିପାରେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ରହିଲା ବାକ୍ୟ ବିଚାରର ଆଜି ଟପିକ୍ରେ ଆଲୋଚନା କରିବା କିଛି ନା କିଛି କ୍ୱେଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ଗୋଟିଏ ଗୋଟିଏ ଲାଇନିଂରେ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଗୋଟିଏ ଗୋଟିଏ ଧାଡ଼ି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଗୋଟେ ଗୋଟେ ଧାଡ଼ି ପଢ଼ିବା। ତେଣୁ ବାକ୍ୟ କାହାକୁ କୁହାଯାଏ, ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା, ତା'ର ସରଳ ଆନ୍ସର୍ କ'ଣ ହେଇପାରିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। କେତେବେଳେ ଏକ କିମ୍ବା ଏକାଧିକ, ଦେଖନ୍ତୁ, ହଁ ହଁ ହେଉଛି ଗୋଟିଏ ପଦ, ହଁ ମଧ୍ୟ ଆମେ କହିପାରିବା ଏକ ପ୍ରକାର ବାକ୍ୟ। ତେଣୁ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଦିଆହୁଏ, କେତେବେଳେ କ୍ୱେଶ୍ଚିନ୍ ମାର୍କ ଦିଆହୁଏ, କେତେବେଳେ ବିସ୍ମୟ ସୂଚକ ଚିହ୍ନ ଦିଆହୁଏ, ଏହା ଆପଣ ଜାଣିପାରିଥିବେ। ତ ଦେଖନ୍ତୁ, ବାକ୍ୟ ଆମେ କାହାକୁ କହିବା? ଯେତେବେଳେ ଗୋଟିଏ କିମ୍ବା ଅନେକ ପରିମାଣରେ ପଦ ମିଳିତ ହେଲା ବା ଏକାଠି ହେଲା ଏବଂ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରିଲା ଏବଂ ଭାବ ପ୍ରଦାନ କରିପାରିଲା, ଭାବର ଅର୍ଥ ଆମେ ବୁଝିପାରିଲେ ସେହି ଶବ୍ଦ ଗୁଡ଼ିକ ମିଶିବା ପରେ ତାକୁ ଆମେ ବାକ୍ୟ ବୋଲି କହିପାରିବା। ଯେମିତି ମୁଁ ଭାତ ଖାଉଛି, ତ ଏଠି ଆମେ କହିପାରିବା ଏକ ପ୍ରକାର ବାକ୍ୟ, କାହିଁକିନା ମନର ଭାବ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ ହେଲା, ଅର୍ଥପୂର୍ଣ୍ଣ ଭାବ ପ୍ରଦାନ କଲା, ତେଣୁ ଆମେ ତାକୁ ବାକ୍ୟ କହିପାରିଲେ। ତେଣୁ ବାକ୍ୟ ଆମେ କାହାକୁ କହିବା ମନେ ରଖନ୍ତୁ, ଗୋଟିଏ ପଦ ମାନେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ଦେନ୍ ଦେଖନ୍ତୁ, ଆପଣ କ'ଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ତ ନେକ୍ସଟ ହେଉଛି ଯୋଗ୍ୟତା। ଯୋଗ୍ୟତା ଆମେ କାହାକୁ କହିପାରିବା? ମୁଁ ସବୁଯାକ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁନାହିଁ, କାରଣ ଏକ୍ଜାମ୍ କାଲି ଆପଣମାନଙ୍କର ଅଛି। ସେଥିପାଇଁ ମୁଁ ଯାହା ଯାହା ମେନ୍ ବହୁତ ନିଡ଼େଡ଼ ଅଛି, ଦରକାରୀ ଅଛି, ତାହା ହିଁ ଆଲୋଚନା କରୁଛି। ତ ଯୋଗ୍ୟତା କାହାକୁ କହିବା? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ। ବାକ୍ୟରେ ବ୍ୟବହାର କରାଯାଉଥିବା, ବାକ୍ୟରେ ଯେଉଁଗୁଡ଼ା ୟୁଜ୍ ହେଉଛି, ବ୍ୟବହାର ହେଉଛି, ସେଇଗୁଡ଼ିକ, ସେହି ବାକ୍ୟରେ ବ୍ୟବହାର ହେଉଥିବା ପଦ ଗୁଡ଼ିକର, ଯେଉଁ ଯେଉଁ ସବୁ ପଦ ଗୁଡ଼ିକ ରହିଲା, ସେ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଅନେକ ଗୁଡ଼ିଏ ପଦକୁ ନେଇ ଆମେ ବାକ୍ୟ ଗଠନ କରୁଛେ, ଆମେ ପୂର୍ବରୁ ଜାଣିଛେ। ତେଣୁ ତାଙ୍କ ଭିତରେ ଯେଉଁ ପାରସ୍ପରିକ ସମ୍ବନ୍ଧ, ତାଙ୍କ ଭିତରେ ଯେଉଁ ଇଚ୍ ଅଦର ରିଲେସନସିପ୍ ଅଛି, ତାକୁ ଆମେ ଯୋଗ୍ୟତା ବୋଲି କହିଥାଉ। ତେଣୁ ଯୋଗ୍ୟତା ଆମେ କାହାକୁ କହିବା? ଗୋଟିଏ ଧାଡ଼ିରେ ଆପଣ ମନେ ରଖିପାରିବେ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିପାରିବା। ତେଣୁ ଯୋଗ୍ୟତା କହିବାକୁ ଗଲେ ବା ଯୋଗ୍ୟତା ମନେ ରଖିବାକୁ ହେଲେ ଆପଣ ଏଇତିକ ଶବ୍ଦ ମନେ ରଖନ୍ତୁ, ଯେମିତିକି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ପାରସ୍ପରିକ ସମ୍ବନ୍ଧ କଥା ଆଲୋଚନା ହେଲେ ଆପଣ ଯୋଗ୍ୟତା ତାହାକୁ ଭାବି ନେବେ। ଠିକ୍ ଅଛି, ତା ରାଇଟ୍ ଆନ୍ସର୍ ହେଇଯିବ ଯୋଗ୍ୟତା, ଯେତେବେଳେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କଥା ଆଲୋଚନା କରାଯିବ ବା ପ୍ରଶ୍ନ ଦେଇଥିବ। ଦେନ୍ ଦେଖନ୍ତୁ, ଆକାଂକ୍ଷା ଆମେ କାହାକୁ କହିବା? ଏହା ମଧ୍ୟ ପ୍ରଶ୍ନ ଆସିଥାଏ। ଆକାଂକ୍ଷା କାହାକୁ କୁହାଯାଏ ବା ଗୋଟିଏ ପଦରେ ପରିପ୍ରକାଶ କର, ଏମିତି କହିଥିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ। ତେଣୁ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯେତେବେଳେ ଅପେକ୍ଷା କରନ୍ତି, ତାକୁ ଆକାଂକ୍ଷା କୁହାଯାଏ। ତେଣୁ ଆକାଂକ୍ଷା ଅପେକ୍ଷା ଶବ୍ଦଟିକୁ ପରିପୂର୍ଣ୍ଣ କରିଥାଏ ବା ଅପେକ୍ଷା କଲେ ଏଭଳି ଭାବରେ କିଛି ୱାର୍ଡ଼ ଯଦି ଲାଗିଲା, ଆପଣ ଆଖି ବୁଜିକରି ତାହା ଆକାଂକ୍ଷା ରାଇଟ୍ ଆନ୍ସର୍ ହେଇଯିବ ବୋଲିକା ମନେ ରଖିବେ ଏବଂ ଲେଖିନେବେ। ତ ଆକାଂକ୍ଷା କାହାକୁ କୁହାଯାଏ ମନେ ରଖନ୍ତୁ ଗୋଟିଏ ଧାଡ଼ିରେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରେ, ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଦେନ୍ ନେକ୍ସଟ ମନେ ରଖନ୍ତୁ, ଆମେ ଦେଖିବା ଆସକ୍ତି କାହାକୁ କୁହାଯାଏ। ଆସକ୍ତି କାହାକୁ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ। ବାକ୍ୟରେ ଯଦି ପଦ ଯୋଜନା ରହିଲା କିମ୍ବା ବାକ୍ୟରେ କିଛି ସୌନ୍ଦର୍ଯ୍ୟ ରହିଲା, ତାକୁ ଆମେ ଆସକ୍ତି ବୋଲି କହିଥାଉ। এই ଆସକ୍ତି କ'ଣ କରାଇଥାଏ, କ'ଣ ଆମକୁ ବୁଝାଇଥାଏ? ଏହାଦ୍ୱାରା ଆମେ କେଉଁ ପଦ ପରେ କେଉଁ ପଦ ରଖିବା, ଏହାଦ୍ୱାରା ଆମେ କ'ଣ ଜାଣିଥାଉ? କାହା ପରେ କେଉଁ ପଦ ରହିଥାଏ ବା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିବ, ତାହା ବୁଝାଇଥାଏ। ତେଣୁ ଆସକ୍ତି ଦ୍ୱାରା ଆମର ଏଇ ଉପକାର ହୁଏ, କେଉଁ ପଦ କେଉଁ ପଦ ପରେ ରହିବ ଏବଂ ଆମର ବାକ୍ୟର ଭାବନା ବା ବାକ୍ୟର ଭାବ ସ୍ପଷ୍ଟ ଭାବରେ ପରିପ୍ରକାଶ ହୋଇପାରିବ। କାହା ଦ୍ୱାରା ହୋଇଥାଏ? ତାହା ଆସକ୍ତି ଦ୍ୱାରା ହୋଇଥାଏ। କାରଣ ଯଦି ବାକ୍ୟର ଭାବ ସ୍ପଷ୍ଟ ଭାବରେ ବୁଝା ନ ପଡ଼ିବ, ତାହେଲେ ଆମେ ତାକୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାକ୍ୟ କହିପାରିବା ନାହିଁ, ଏକ ସୁନ୍ଦର ବାକ୍ୟ କହିପାରିବା ନାହିଁ। ତେଣୁ ଆସତି ଏଇ କାର୍ଯ୍ୟଟି କରେ। ଆସତିର କାର୍ଯ୍ୟ କ'ଣ? କେଉଁ ବାକ୍ୟ କେଉଁ ପଦ କେଉଁ ପଦ ପରେ ରହିବ ଏବଂ ବାକ୍ୟର ଭାବ କିଭଳି ସ୍ପଷ୍ଟ ଜଣାପଡ଼ିବ, ତାହା ବୁଝାଇଥାଏ। ତେଣୁ ଆପଣ ଆଉ ମନେ ରଖନ୍ତୁ, ଆସତି କାହା, ଆସତିକୁ ଆଉ କ'ଣ କୁହାଯାଏ? ପଦ ବିନ୍ୟାସ କୁହାଯାଏ। ଆସତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ଦେନ୍ ଦେଖନ୍ତୁ, ବାକ୍ୟାଂଶ କାହାକୁ କୁହାଯାଏ? ଏଇ ୱାର୍ଡ଼ଟି ମଧ୍ୟ ମନେ ରଖନ୍ତୁ। ବାକ୍ୟାଂଶ କାହାକୁ କୁହାଯାଏ? ରାପିଡ଼ଲି ଟିକେ କହୁଛି, ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ କହିବା। ତାହେଲେ ବାକ୍ୟାଂଶର ଅର୍ଥ ହେଲା ନିର୍ଦ୍ଦିଷ୍ଟ ଅଂଶକୁ, ବାକ୍ୟର ନିର୍ଦ୍ଦିଷ୍ଟ ଅଂଶ କଥା ଯଦି ଆଲୋଚନା ହେଲା, ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି କଥା ଆଲୋଚନା ହେଲା, ତାହେଲେ ବାକ୍ୟାଂଶ ମନେ ରଖିଦେବେ। ତେଣୁ ବାକ୍ୟାଂଶ ଏବଂ ଗୋଟେ ତାପରେ ଅଛି ଖଣ୍ଡବାକ୍ୟ। ଏଇ ଦୁଇଟି ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି, ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ। ଆପଣ ଏଇ ଦୁଇଟା ଯାକ ପୁରା କ୍ଲିଅରଲି ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯିବେ ମୋ ଏଇ ପଢ଼ା ମାଧ୍ୟମରେ। ମୁଁ ଆଶା କରୁଛି ପଢ଼ା ମାଧ୍ୟମରେ ଆପଣ ବୁଝିପାରିବେ। ତ କେମିତି ଗୋଟେ ଟ୍ରିକ୍ ବୁଝାଉଛି। ନିର୍ଦ୍ଦିଷ୍ଟ ଅଂଶ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି ଯଦି କଥା କହିଲା, ତାହେଲେ ବାକ୍ୟାଂଶ ଲେଖିଦେବେ। ନିର୍ଦ୍ଦିଷ୍ଟ କେତୋଟି ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି। ତେଣୁ ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ଏଇଟା ଆପଣ ମନେ ରଖିପାରିଥିବେ, ମନେ ରଖିଦେବେ। ଦେନ୍ ଦେଖନ୍ତୁ, ଲାଷ୍ଟ ରହିଲା ଖଣ୍ଡବାକ୍ୟ କାହାକୁ କହିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ଏଇ ୱାର୍ଡ଼ଟାରୁ ମନେ ରଖିପାରିବେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ତାହେଲେ ଖଣ୍ଡବାକ୍ୟ କାହାକୁ କହିବା? ସମାପିକା କ୍ରିୟାଯୁକ୍ତ ଅଂଶ ଯେଉଁଠି ଲାଗିଲା, ତାହା ହେଲା ଖଣ୍ଡବାକ୍ୟ। ଦେନ୍ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି, ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି କଥା କିମ୍ବା ନିର୍ଦ୍ଦିଷ୍ଟ କେତୋଟି ଅଂଶ କଥା ଯଦି ଆଲୋଚନା କରାଗଲା ବା ପ୍ରଶ୍ନ ଦେଲା, ତାହେଲେ ବାକ୍ୟାଂଶ କହିବେ ଏବଂ ଖଣ୍ଡବାକ୍ୟ କାହାକୁ କହିବେ ଆଲୋଚନା କରିଲେ। ତେଣୁ ବାକ୍ୟାଂଶ ହେଲା ନିର୍ଦ୍ଦିଷ୍ଟ କେତୋଟି ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି। ଖଣ୍ଡବାକ୍ୟ ହେଲା ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିଥିବ। ଆପଣମାନେ ଏହାକୁ ପୁରା ଘୋଷି ନିଅନ୍ତୁ, ଯାହାଫଳରେ କି ଆପଣମାନେ କାଲିର ଏକ୍ଜାମ୍ରେ ମଧ୍ୟ ଏଇଥିରୁ କିଛି ଇନଫର୍ମେସନ୍ ବା ଏଇଥିରୁ କିଛି କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ମୁଁ ଆହୁରି କିଛି ଇନଫର୍ମେସନ୍ ବା ଆପଣଙ୍କର ଓଡ଼ିଆର ଗ୍ରାମାର ହେଉ କିମ୍ବା ଓଡ଼ିଆର ପ୍ରୋଜ୍ ପୋଏଟ୍ରି ସେକ୍ସନରୁ କିଛି ନା କିଛି ଅପଲୋଡ଼ କରିଦେବି, ଯାହାଫଳରେ କି ଆପଣମାନେ ନେକ୍ସଟ ଡେରେ, ମାନେ ଆଗାମୀ ଦିନରେ ଯେଉଁ ପରୀକ୍ଷା ଅଛି, ମାନେ କାଲି ଯେଉଁ ପରୀକ୍ଷା ଅଛି, ତା ପାଇଁ ପ୍ରିପାରେସନ୍ କରିପାରିବେ ଇଜିଲି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।